ପାଲି ଅଧୀନସ୍ଥ ବାଙ୍କୀପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରକାଶ ସାହୁଙ୍କ ମୁଖ୍ୟ ଅତିଥିରେ ଜନ ଆରୋଗ୍ୟ ସମିତି ଗଠନ ହୋଇଯାଇଛି। ସଭାରେ ପଡ଼ୋଶୀ ଗ୍ରାମପଞ୍ଚାୟତ ପଣ୍ଡକିଟାଲ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ମାଝୀ ସହ ଗଜବନ୍ଧ ସରପଞ୍ଚ ଶ୍ରୀ ଦୁଲ୍ଲଭ ଖେତୀ ଓ ଅଞ୍ଚଳର ଅନେକ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଉପସ୍ଥିତିରେ ସଭାକୁ ଶ୍ରୀ ଶେଷଦେବ ଥନାପତି ପରିଚାଳନା କରିଥିବା ବେଳେ ଡୁଙ୍ଗୁରିପାଲି ପିଏଚ୍ସିର ଡ.ଅଜୟ ବାରିକ ଜନ ଆରୋଗ୍ୟ ସମିତି ଗଠନ ଓ କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇଥିଲେ।